ଜମ୍ମୁ- କାଶ୍ମୀର ପୋଲିସ ଡିଜି ହେଲେ ଜଣେ ଓଡ଼ିଆ ପୁଅ। ଓଡ଼ିଶାର ରଶ୍ମିରଞ୍ଜନ ସ୍ୱାଇଁ ହେଉଛନ୍ତି ପରବର୍ତ୍ତୀ ଜମ୍ମୁ- କାଶ୍ମୀର ଡିଜିପି। ରଶ୍ମିରଞ୍ଜନଙ୍କ ନିଯୁକ୍ତି ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗତ 6 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ଜିଏମ୍ୟୁଟି କ୍ୟାଡେଟର 1991 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଫିସର ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସେ ଜମ୍ମୁ- କାଶ୍ମୀର ପୋଲିସ ଡିଜି ଭାବେ କାର୍ଯ୍ୟ କରିବେ। ଏବେ ସେ ଜମ୍ମୁ- କାଶ୍ମୀରର ଭାରପ୍ରାପ୍ତ ଡିଜିପି ଭାବେ କାର୍ଯ୍ୟରତ ଅଛନ୍ତି। ରଶ୍ମିରଞ୍ଜନ ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବେ ବେଶ୍ ପରିଚିତ। ଜମ୍ମୁ- କାଶ୍ମୀରର ବିଭିନ୍ନ ସ୍ଥାନରେ ହେଉଥିବା ଆତଙ୍କବାଦୀ ହମଲାର ସେ ବେଶ୍ ସଫଳତାର ସହ ସାମ୍ନା କରିଥିବା ବେଳେ ଆତଙ୍କବାଦୀଙ୍କ ମୂଳୋତ୍ପାଟନ ନିମନ୍ତେ ବି ବେଶ୍ ସକ୍ରିୟ ଅଛନ୍ତି। ରଶ୍ମିରଞ୍ଜନ ଭ୍ରଷ୍ଟାଚାର, ଦୁର୍ନୀତିକୁ କେବେ ବି ବରଦାସ୍ତ କରନ୍ତି ନାହିଁ। ତେଣୁ ସେ ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ ବେଶ୍ ଜଣାଶୁଣା। ଜମ୍ମୁ- କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧିକୁ ନେଇ ଶ୍ରୀ ସ୍ୱାଇଁଙ୍କୁ ଏହି ନିଯୁକ୍ତି ମିଳିଛି। ଲୋକସଭାରେ ଗୃହ ମନ୍ତ୍ରାଳୟ ଦେଇଥିବା ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଆରମ୍ଭର ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ସାଧାରଣ ଜନତା ଓ ସୁରକ୍ଷାକର୍ମୀ ଅନ୍ତର୍ଭୁକ୍ତ।